ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସକାଳେ ଖୋଲା ଆକାଶ ତଳେ ସୁନସାନ ସ୍ଥାନରେ କିମ୍ବା ଜଙ୍ଗଲରେ ଭୋଜନ କରିବା ଉଚିତ ନୁହଁ। ଏହାଦ୍ୱାରା ଭୂତପ୍ରେତ ସକ୍ରିୟ ହୋଇଥାନ୍ତି ଏବଂ ଜୀବନରେ ଅନେକ ସମସ୍ୟା ଆପଣଙ୍କର ସୃଷ୍ଟି ମଧ୍ୟ ହୋଇଥାଏ। ନିଶା ସେବନ କରିବା ଦ୍ୱାରା ମହାଗ୍ରହ ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା ପରିବାରର ସୁଖ ସମୃଦ୍ଧି ନଷ୍ଟ ହୁଏ, ସ୍ୱାସ୍ଥ୍ୟ ହାନି ହୁଏ ଏବଂ ଆପଣଙ୍କ ଜୀବନ ସଙ୍କଟାପନ୍ନ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, କାର୍ଯ୍ୟରୁ ଘରକୁ ଫେରୁଥିବା ସମୟରେ ଖାଲି ହାତରେ ଘରକୁ ଫେରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଧୀରେ ଧୀରେ ଘରେ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ଘରକୁ ଫେରୁଥିବା ସମୟରେ ହାତରେ କିଛି ନା କିଛି ଜିନିଷ ଧରି ଆସିବା ଅନେକ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କର ସେ ଘରେ ବାସ ମଧ୍ୟ ହୋଇଥାଏ। ଗାଧୋଇବା ସମୟରେ ପାଦକୁ ଭଲ ଭାବରେ ସଫା ନ କରିବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୁଏ, ଜୀବନରେ ଉନ୍ନତି ବଦଳରେ ଅବନତି ଦେଖାଦେଇଥାଏ। ବାହାରୁ ଘରକୁ ଆସିବା ମାତ୍ରେ ପ୍ରଥମେ ହାତ, ଗୋଡ଼, ମୁହଁକୁ ଭଲ ଭାବରେ ଧୋଇବା ଉଚିତ। ଏହାଦ୍ୱାରା ଚିଡ଼ଚିଡ଼ାପଣ ଦୂର ହୋଇଥାଏ, ମସ୍ତିଷ୍କର ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳେ ଉଠିବା ସମୟରେ ଶେଯ କେବେ ବି ଅସଜଡ଼ା ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ତା ସହିତ ଶନି ଏବଂ ରାହୁଙ୍କର ଖରାପ ପ୍ରଭାବ ମଧ୍ୟ ଏପରି କରିବା ଦ୍ୱାରା ପଡ଼ିଥାଏ। ବେଡରୁମକୁ ସବୁବେଳେ ସଫା ଏବଂ ସୁନ୍ଦର ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଜୀବନ ଆଶ୍ଚର୍ଯ୍ୟଜନକ ଭାବରେ ସୁନ୍ଦର ହୋଇଥାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ଗଛ ବୃକ୍ଷଙ୍କୁ ପାଣି ଦେବା ଦ୍ୱାରା ଜୀବନରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୁଧଙ୍କର ଖରାପ ପ୍ରଭାବ ଦୂର ହୁଏ। ତା ସହିତ ଚିନ୍ତାର ଅବସାଦ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରକୁ ଆସିଥିବା ଅତିଥିଙ୍କୁ ଆଦର ସତ୍କାର କରିବା ସହିତ ସ୍ୱଚ୍ଛ ପାଣି ପିଆଇବା ଦ୍ୱାରା ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। ଅଚାନକ ଆସୁଥିବା ସଙ୍କଟ ସବୁ ମଧ୍ୟ ଦୂରେଇ ଯାଇଥାଏ। ଘରେ ଜୋତା ଚପଲ ରଖିବା ପାଇଁ ଉପଯୁକ୍ତ ସ୍ଥାନ ବାହାର କରିବା ଉଚିତ। କେବେ ବି ଏଠି ସେଠି ଜୋତା ଚପଲ ପକାଇବା ଉଚିତ ନୁହଁ। ଏହାଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଶନିଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। କେବେ ବି ଏଠି ସେଠି ଛେପ ପକାଇବା ଉଚିତ ନୁହଁ। ଏହା ଅଶୁଭ ହୁଏ ଏବଂ ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ କହିବାକୁ ଗଲେ ନଷ୍ଟ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଥାଳିରେ କେବେ ବି ହାତ ଧୋଇବା ଉଚିତ ନୁହଁ କିମ୍ବା ଥାଳିରେ ଅଇଁଠା ଛାଡ଼ିବା ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ଅଭାବ ମଧ୍ୟ ଦେଖାଦେଇଥାଏ। ପରିବାରର ସମସ୍ତ ସଦସ୍ୟ ଏକତ୍ର ଭୋଜନ କରିବା ଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କର ପ୍ରଭାବ ଦୋଷ ଦୂର ହୁଏ, ଜୀବନରେ ଲକ୍ଷ୍ୟ ପ୍ରାପ୍ତି ହୋଇଥାଏ ଏବଂ ଶାନ୍ତି ଦୂର ହୋଇଥାଏ। ମହାଦେବଙ୍କ ପୂଜା କରିବା ସମୟରେ ହଳଦୀ, ତୁଳସୀ, କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହଁ। ଭଗବାନ ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲର କେବେ ବି ବ୍ୟବହାର ହୋଇନଥାଏ। ଏ କଥାର ନିଶ୍ଚିନ୍ତ ଭାବେ ଆପଣ ଧ୍ୟାନ ରଖିବେ। ସୂର୍ଯ୍ୟଙ୍କ ପୂଜାରେ ଟଗର ଫୁଲ ବ୍ୟବହାର କରିବା ଉଚିତ ନୁହଁ। ସେହିପରି ମାତା ଦୁର୍ଗାଙ୍କ ପୂଜାରେ ଅରଖ ଫୁଲ ପୂଜା କରିବା କେବେ ଉଚିତ ହୋଇନଥାଏ। ଶାସ୍ତ୍ର ଅନୁସାରେ କୌଣସି ମନ୍ଦିର କିମ୍ବା ଶ୍ମଶାନରେ କେବେ ବି ଶୋଇବା ଉଚିତ ନୁହଁ। ଯଦି ଘରେ ଏକା ରହୁଛନ୍ତି, ତେବେ ପାଖରେ ପାଣିପାତ୍ର କିମ୍ବା ଲୁହା ଜିନିଷ ରଖି ଶୋଇବା ଉଚିତ ହୋଇଥାଏ। କୌଣସି ବ୍ୟକ୍ତିକୁ କେବେ ବି ଅଚାନକ ଉଠେଇବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧକାର କରିବା ମଧ୍ୟ ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ମଧ୍ୟ ଘରେ ରହିଥାଏ। କେବେ ବି ଭଙ୍ଗା ଖଟ, ଅଇଁଠା ମୁହଁରେ ଶୋଇବା ଉଚିତ ନୁହଁ। ଏହା ଅଶୁଭ ହୁଏ ଏବଂ ଘରେ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ଶୋଇବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଜୀବନରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେବା ସହିତ ଶରୀର ରୋଗାଗ୍ରସ୍ତ ମଧ୍ୟ ହୋଇଥାଏ। ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ରୋଗ ଏବଂ ଦରିଦ୍ରତା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବାର ଏକ ପ୍ରହର ପରେ ଶୋଇବା ଉଚିତ। ଶୋଇବା ସମୟରେ ମଥାରେ ଯଦି ତିଳକ ଲାଗିଥାଏ, ତେବେ ଧୋଇଦେବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଘରେ ଠାକୁରଙ୍କର ପୂଜା କରିବା ସମୟରେ କେବେ ବି ଦୀପ, ଜଳ ଥିବା କଳସ ଏକାଠି ରଖିବା ଉଚିତ ନୁହଁ। ଅଲଗା ଅଲଗା କରି ରଖିବା ଦ୍ୱାରା ଏହା ଅନେକ ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ପୂଜା କରିବା ସମୟରେ କେବେ ବି ବିନା ଆସନରେ ତଳେ ବସି ପୂଜା କରିବା ଉଚିତ ନୁହଁ। ମସ୍ତକକୁ ଢାଙ୍କି ପୂଜା କରିବା ଉଚିତ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ତୁଳସୀ ଗଛ ଦାନ କରିବା ମଧ୍ୟ ଉଚିତ ନୁହଁ। ତୁଳସୀ ଗଛରେ ଜଳ ଦେବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ କାହାକୁ ଧନ ଦାନ କରିବା ଉଚିତ ନୁହଁ। ଏହା ଅଶୁଭ ହୁଏ। କୌଣସି କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ମଧ୍ୟ ଦାନ କରିବା ଉଚିତ ନୁହଁ। ଏହା ଅଶୁଭ ହୁଏ ଏବଂ ବୃହସ୍ପତି କୁଣ୍ଡଳୀରେ କମଜୋର ହେବା ସହିତ ବହୁତ ପ୍ରକାରର ସମସ୍ୟା ମଧ୍ୟ ଆସିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କ୍ଷୀର ଦାନ କରିବା ଉଚିତ ନୁହଁ। ଏହା ଅଶୁଭ ଅମଙ୍ଗଳକାରୀ ହେବା ସହିତ ଅର୍ଥର ଅଭାବ ଘରେ ଦେଖା ମଧ୍ୟ ଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି ଦହି କାହାକୁ ଦେବା ଉଚିତ ନୁହଁ। ଏହାଦ୍ୱାରା ଶୁକ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଘରେ ସୁଖ ସମୃଦ୍ଧି କମ୍ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଜୀବନରେ କେବେ ବି ଅଭିମାନ କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ଆୟୁ କମ୍ ହେବାର ସମ୍ଭାବନା ମଧ୍ୟ ଏପରି କରିବା ଦ୍ୱାରା ରହିଥାଏ। ଶାସ୍ତ୍ର ଅନୁସାରେ ଅଧିକ କଥା ହେବା, ଅଯଥା କଥା ହେବା ଉଚିତ ନୁହଁ। ଏହାଦ୍ୱାରା କଥାରେ ମିଛ ବୃଦ୍ଧି ହୋଇଥାଏ ଏବଂ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଜୀବନରେ କୌଣସି ଜିନିଷ ତ୍ୟାଗ କରିବାର ସ୍ୱଭାବ ବୃଦ୍ଧି କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ତ୍ୟାଗର ଭାବନା କମ୍ ହେଲେ ଆୟୁ କ୍ଷୀଣ ହୋଇଯାଇଥାଏ। ଅଧିକ ରାଗିବା, ଅଧିକ କ୍ରୋଧ କରିବା ଅତ୍ୟନ୍ତ ଅମଙ୍ଗଳ ଅଟେ। ମନରେ ଉଚିତ ଅନୁଚିତ ଭାବନା ଆସେ, ତେଣୁ ଆପଣଙ୍କ ଆୟୁ କମ୍ ହୋଇଥାଏ। ଅତ୍ୟଧିକ ସ୍ୱାର୍ଥ ଭାବନା କେବେ ବି ମନରେ ଆଣିବା ଉଚିତ ନୁହଁ। ଏହା ଶୁଭଙ୍କର ହୋଇନଥାଏ। ଆୟୁଷ କ୍ଷୀଣ ହେବାର ସମ୍ଭାବନା ଏପରି କରିବା ଦ୍ୱାରା ଘରେ ଦେଖା ଦେଇଥାଏ। ଶାସ୍ତ୍ର ଅନୁସାରେ କେବେ ବି କାହାକୁ ଧୋକା ଦେବା କିମ୍ବା ବେଇମାନି କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଏପରି କରିବା ଦ୍ୱାରା ଆୟୁଷ ମଧ୍ୟ କମ୍ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଥାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।